ନମସ୍କାର। ଏଇ କିଛି ଦିନ ପୂର୍ବରୁ ଭାରତ ବିଶ୍ୱର ଚତୁର୍ଥ ଆର୍ଥିକ ମହାଶକ୍ତି ହିସାବରେ ପରିଗଣିତ ହେଇଛି। ଇଏ ଗୋଟେ ଖୁସି ଖବର ସମସ୍ତ ଭାରତୀୟଙ୍କ ପାଇଁ। ଆଉ ଗୋଟିଏ ବଡ଼ ଖବର ଏହି ସମୟରେ ଆସି ପହଞ୍ଚିଛି, ତାହା ହେଉଛି ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଭାରତ ସମ୍ପର୍କରେ, ଯାହା ୱାର୍ଲଡ ବ୍ୟାଙ୍କର ରିପୋର୍ଟ ସୂଚିତ କରିଛି ଯେ ଗରିବୀ ସଂଖ୍ୟା ହ୍ରାସ କରିବାରେ ଭାରତ ଗୋଟିଏ ରେକର୍ଡ କରିଛି। ତେଣୁ ଇଏ ମଧ୍ୟ ଅନୁରୂପ ଭାବେ ଆଉ ଗୋଟିଏ ଖୁସି ଖବର ସମସ୍ତ ଭାରତୀୟଙ୍କ ପାଇଁ। ଅପରେସନ ସିନ୍ଦୁର ପରେ କଥା କଥାକେ ଲୋକମାନେ ଭାରତ ସହିତ ପାକିସ୍ତାନକୁ ତୁଳନା କରୁଛନ୍ତି। ଭାରତ ସହିତ ପାକିସ୍ତାନର ଗୋଟେ ତୁଳନାତ୍ମକ ଚିତ୍ର ଦେଖିବାକୁ ପସନ୍ଦ ବି କରୁଛନ୍ତି। ସେ ଦୃଷ୍ଟିରୁ ଏଇ ଯେଉଁ ୱାର୍ଲଡ ବ୍ୟାଙ୍କ ରିପୋର୍ଟଟି ଆସିଛି, ଯେଉଁଠି ଭାରତ ପାଇଁ ଗୋଟିଏ ବଡ଼ ଉପଲବ୍ଧି ଗରିବୀ ହ୍ରାସ କରିବାରେ ରେକର୍ଡ କରିବା, ଏଇ ଉପଲବ୍ଧିକୁ ଯଦି ଆମେ ଟିକେ ତୁଳନା କରିବା ଦୁଇ ଦକ୍ଷିଣ ଏସୀୟ ରାଷ୍ଟ୍ର ଭାରତ ଏବଂ ପାକିସ୍ତାନ ମଧ୍ୟରେ, ତାହେଲେ ଭାରତର ଚିତ୍ର ଏବଂ ପାକିସ୍ତାନର ଚିତ୍ର ଭିତରେ କ'ଣ ପ୍ରଭେଦ ରହିଛି, ଦୁଇ ପଡ଼ୋଶୀ ରାଷ୍ଟ୍ର ଅର୍ଥନୈତିକ ସ୍ଥିତିରେ କିଏ କେଉଁଠି ଅଛି, ତା ମଧ୍ୟ ଆପଣ ଜାଣିପାରିବେ। ତାରି ଉପରେ ଆଜି ଆମେ ଟିକେ ବିଶ୍ଳେଷଣ କରିବା। ଏବେ ନଜର ପକାଇବା ୱାର୍ଲଡ ବ୍ୟାଙ୍କ ରିପୋର୍ଟ କ'ଣ କହୁଛି ଭାରତ ସମ୍ପର୍କରେ। ୟାକୁ ଟିକେ ଭଲ ଭାବେ ଆପଣ ଦେଖନ୍ତୁ। ୱାର୍ଲଡ ବ୍ୟାଙ୍କର ରିପୋର୍ଟ କହୁଛି, ଭାରତର ଏକ୍ସଟ୍ରିମ୍ ପଭର୍ଟି 2012 ମସିହାରେ ଥିଲା 27.1% ଏବଂ 2022 ଶେଷ ସୁଦ୍ଧା ପହଞ୍ଚିଛି 5.3%ରେ। ଅର୍ଥାତ୍ ଗରିବୀ ରେଖା ତଳେ ଯେତେ ସଂଖ୍ୟକ ଲୋକ ଥିଲେ, ବହୁ ସଂଖ୍ୟକ ଲୋକ ସେଥିରୁ ଏ ରେଖା ଉପରକୁ ଉଠି ଯାଇଛନ୍ତି ବା ଗରିବୀକୁ ପରାସ୍ତ କରିଛନ୍ତି। ତେଣୁ 2012ରୁ 2022-23 ଆର୍ଥିକ ବର୍ଷ ସୁଦ୍ଧା ଯେଉଁ 11 ବର୍ଷକୁ ଯଦି ଭଲ ଭାବେ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ଏଇ 11 ବର୍ଷରେ ଭାରତର ଅଭିବୃଦ୍ଧି ହାର କଥା ଚିନ୍ତା କରନ୍ତୁ, ଭାରତର ସାମଗ୍ରିକ ବିକାଶକୁ ଦେଖନ୍ତୁ ଏବଂ ୱାର୍ଲଡ ବ୍ୟାଙ୍କର ଗରିବୀ ରିପୋର୍ଟକୁ ମଧ୍ୟ ଟିକେ ତା ସହିତ ତୁଳନା ବି କରନ୍ତୁ। ଏ ସବୁଗୁଡ଼ିକୁ ତୁଳନା କଲା ପରେ ଆପଣ ନିଶ୍ଚିତ ଭାବେ ବୁଝିପାରିବେ ଯେ ଗତ 11-12 ବର୍ଷ ଧରିକି ଯଦି ଗରିବୀ ସଂଖ୍ୟା ରେଖାକୁ ବୁଝିବାକୁ ଚେଷ୍ଟା କରାଯାଏ ଏବଂ ଆଜିର ରିପୋର୍ଟ ଯାହା କହୁଛି ବା ୱାର୍ଲଡ ବ୍ୟାଙ୍କର ଲାଟେଷ୍ଟ ରିପୋର୍ଟ ଯାହା କହୁଛି ଭାରତ ସମ୍ପର୍କରେ, ତାହା କେତେ ବଡ଼ ଉପଲବ୍ଧି ଭାରତ ଭଳି ଗୋଟିଏ ଦେଶ ପାଇଁ। ଯଦି ଗରିବୀଙ୍କ ସଂଖ୍ୟାକୁ ଟିକେ ଆମେ ଆଉ ଟିକେ ବୁଝିବାକୁ ଚାହିଁବା, ତାହେଲେ ପାଖାପାଖି 269 ମିଲିୟନ ଲୋକ ଗରିବୀ ସୀମାରେଖା ଉପରକୁ ଡେଇଁ ଯାଇଛନ୍ତି, ଅର୍ଥାତ୍ ଗରିବୀକୁ ସେମାନେ ପାର କରି ଯାଇଛନ୍ତି। ଏକଥାକୁ ଦର୍ଶାଉଛି ୱାର୍ଲଡ ବ୍ୟାଙ୍କ ତାର ଏଇ ରିପୋର୍ଟରେ। ଏବଂ ଏଇ ଯେଉଁ ଗରିବୀ ସଂଖ୍ୟାକୁ ନେଇକି ଆମେ ଆଲୋଚନା କରୁଛୁ ବା ତୁଳନା କରୁଛୁ, ଯେଉଁ ଆଧାରରେ ଏ ସଂଖ୍ୟା ସ୍ଥିର ହେଇଛି, ତା ମଧ୍ୟ ଟିକେ ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ୱାର୍ଲଡ ବ୍ୟାଙ୍କର ଯେଉଁ ଆଧାର ରହିଛି ଯେ ସର୍ବନିମ୍ନ ଦିନକୁ 3 ଡଲାରରୁ ଯେଉଁମାନେ କମ୍ ଖର୍ଚ୍ଚ କରୁଥିବେ ବା ଖର୍ଚ୍ଚ କରିବାର କ୍ଷମତା ସେମାନଙ୍କର ଥିବ, ସେମାନଙ୍କୁ ଏକ୍ସଟ୍ରିମ୍ ପଭର୍ଟି ବୋଲି ବିଚାର କରାଯିବ। ତ ସେଇ ଆଧାରରେ ଯଦି ବର୍ତ୍ତମାନ ଦେଖାଯାଏ, ତାହେଲେ ଭାରତବର୍ଷରେ ଗରିବୀର ହାର 2012ରେ 27.1% ଥିଲାବେଳେ 2022 ଶେଷ ସୁଦ୍ଧା ପହଞ୍ଚିଛି 5.3%ରେ। ତ ଇଏ ଗୋଟେ ରେକର୍ଡ ସଂଖ୍ୟକ ହ୍ରାସ କି ନୁହେଁ, ତା ବି ଟିକେ ଆପଣ ଚିନ୍ତା କରନ୍ତୁ। ଅନ୍ୟପକ୍ଷରେ ପାକିସ୍ତାନର କଥା ମଧ୍ୟ ଟିକେ ମୁଁ ଆପଣଙ୍କ ପାଖରେ ରଖିବି ବା ପାକିସ୍ତାନର ଅର୍ଥନୈତିକ ଚିତ୍ର ବାବଦରେ ଯାହା ୱାର୍ଲଡ ବ୍ୟାଙ୍କ ରିପୋର୍ଟରୁ ସୂଚିତ ହେଉଛି, ସେ କଥାକୁ ମଧ୍ୟ ଟିକେ ଆପଣଙ୍କ ପାଖରେ ରଖିବାକୁ ଚାହିଁବି। ଏବଂ ଅପରେସନ ସିନ୍ଦୁର ପରେ ପାକିସ୍ତାନର ଏଇ ଯେଉଁ ସ୍ୱରୂପଟି ସାମ୍ନାକୁ ଆସିଛି ଯେ ଅସ୍ତ୍ରଶସ୍ତ୍ର କ୍ରୟ କରିବା, ସେନାବାହିନୀ ଉପରେ ଖର୍ଚ୍ଚ କରିବା, ପଡ଼ୋଶୀ ରାଷ୍ଟ୍ର ବିରୋଧରେ ଆତଙ୍କବାଦୀଙ୍କୁ ବ୍ୟବହାର କରିବା, ତେଣୁ ଏଭଳି ଗୋଟେ ପରିଚୟ ହାସଲ କରିଥିବା ରାଷ୍ଟ୍ରର ଅର୍ଥନୈତିକ ସ୍ଥିତି କ'ଣ ଥିବ ଏବଂ ତାକୁ ଯଦି ଆମେ ଭାରତ ସହିତ ତୁଳନା କରିବା, ତାହେଲେ କିଭଳି ଭାବରେ ଏହାକୁ ଦେଖାଯାଇପାରେ? ଏବେ ନଜର ପକାଇବା ପାକିସ୍ତାନର ସ୍ଥିତି କ'ଣ କହୁଛି ଗରିବୀ ସଂଖ୍ୟାକୁ ନେଇକି। ଯାହା ରିପୋର୍ଟ ରହିଛି, ପାକିସ୍ତାନର ଅନେକ ବର୍ଷ ଧରି ସର୍ଭେ ଠିକ୍ ଭାବରେ କରାଯାଇ ନାହିଁ ଏବଂ ଯେଉଁ ପୁରୁଣା ସର୍ଭେ ରହିଛି, ସେଇ ଆଧାରରେ ଯଦି ଆମେ ଦେଖିବା, ତାହେଲେ ପାକିସ୍ତାନରେ ଗରିବୀ ହାର 4.9%ରୁ ବଢ଼ିକି 16.5%ରେ ପହଞ୍ଚିଛି। ଯେ 2017 ମସିହାରେ ଗରିବର ହାର ଯେତେବେଳେ ବଢ଼ୁଥିଲା 4.9% ହାରରେ, ସେତେବେଳେ 2022 ବେଳକୁ ଏ ହାର ପହଞ୍ଚିଛି 16.5% ହାରରେ। ଭାବନ୍ତୁ କେଉଁ ହାରରେ ଗରିବୀଙ୍କର ସଂଖ୍ୟା ବଢ଼ି ଚାଲିଛି ପାକିସ୍ତାନରେ।
ଗୋଟିଏ ପଟେ ଆମେ ଦେଖୁଛୁ ଭାରତରେ ତୀବ୍ର ଗତିରେ ଗରିବୀ ହାର କମୁଛି, ଅନ୍ୟପକ୍ଷରେ ପାକିସ୍ତାନରେ ତୀବ୍ର ଗତିରେ ଗରିବୀର ହାର ବଢ଼ି ଚାଲିଛି। ଇଏ ହେଉଛି ୱାର୍ଲଡ ବ୍ୟାଙ୍କର ତଥ୍ୟ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେଉଁ 269 ମିଲିୟନ ଲୋକ ଭାରତରେ ଗରିବୀ ମୁକ୍ତ ହେଇଛନ୍ତି, ତାଙ୍କ ସଂଖ୍ୟାକୁ ଯଦି ଆମେ ଟିକେ ପାକିସ୍ତାନ ସହିତ ତୁଳନା କରିବା, ତାହେଲେ ପାକିସ୍ତାନର ପୁରା ଲୋକ ସଂଖ୍ୟା ଠାରୁ ଅଧିକ ଲୋକ ଗରିବୀରୁ ମୁକ୍ତ ହେଲେ ଭାରତରେ। ତେଣୁ ଇଏ କିଭଳି ଏକ ଆଚିଭମେଣ୍ଟ ଭାରତ ପକ୍ଷରେ, ତା ମଧ୍ୟ ଆପଣ ଟିକେ ଚିନ୍ତା କରନ୍ତୁ। ଆଉ ଗୋଟିଏ ତଥ୍ୟ ଆଧାରରେ ଯଦି ଆମେ ୟାକୁ ଦେଖିବା ଯେ ପାକିସ୍ତାନରେ 2017 ମସିହାରେ ଗରିବୀ ପ୍ରତିଶତ ଯଦି ଆପଣ ଦେଖିବେ, ତାହେଲେ 39.8% ଥିଲେ ସେତେବେଳେ ଏବଂ ଏଇ 5 ବର୍ଷ ଭିତରେ ପାକିସ୍ତାନରେ ଗରିବୀ ପ୍ରତିଶତ ପହଞ୍ଚିଛି 44.7 ପ୍ରତିଶତରେ। ଇଏ ହେଉଛି ପୁରୁଣା ହିସାବ ଆଧାରରେ, ଅର୍ଥାତ୍ ବହୁଦିନ ଧରି ପାକିସ୍ତାନରେ ସର୍ଭେ କରାଯାଇ ନାହିଁ। ସେଇ ପୁରୁଣା ସର୍ଭେ ହିସାବରେ ଯଦି ପାଖାପାଖି 45 ପ୍ରତିଶତରେ ଗରିବୀ ହାର ବର୍ତ୍ତମାନ ପହଞ୍ଚିଗଲାଣି ବା ଏକ୍ସଟ୍ରିମ୍ ପଭର୍ଟି ପାକିସ୍ତାନରେ ଦେଖିବାକୁ ମିଳୁଛି। ଆଉ ଏବେ ଯଦି ସର୍ଭେ କରାଯିବ, ତାହେଲେ ଭାବନ୍ତୁ ଯେ କେତେ ପ୍ରତିଶତ ଲୋକ ଗରିବୀ ସୀମାରେଖା ତଳେ ବସବାସ କରୁଥିବେ ପାକିସ୍ତାନ ଭଳି ଗୋଟିଏ ରାଷ୍ଟ୍ରରେ। କେବଳ ଗରିବୀ ସୀମାରେଖା ତଳେ ବସବାସ କରୁଥିବା ଲୋକଙ୍କ ସଂଖ୍ୟା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ ସେ କଥା ବି ନୁହେଁ। ପାକିସ୍ତାନର ଆଉ ଗୋଟିଏ ଅର୍ଥନୈତିକ ସ୍ଥିତି ବାବଦରେ ମଧ୍ୟ ମୁଁ ଆପଣଙ୍କ ପାଖରେ ତଥ୍ୟଟିଏ ରଖିବି। ଏ ତଥ୍ୟଟିକୁ ଟିକେ ଭଲ ଭାବେ ଆପଣ ବୁଝିବେ। ଯଦି ଭାରତ ଏବଂ ପାକିସ୍ତାନର ଅର୍ଥନୈତିକ ସ୍ଥିତି କଥା ଆମେ ତୁଳନା କରିବା, ତାହେଲେ ପାକିସ୍ତାନର ଏ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହା କ'ଣ ଯେ ଆଜି ଦିନରେ ପାକିସ୍ତାନ ବଞ୍ଚୁଛି କେବଳ ଋଣ କରିକି, ୱାର୍ଲଡ ବ୍ୟାଙ୍କ ଠାରୁ, ଆଇଏମ୍ଏଫ୍ ଠାରୁ ଏବଂ ଅନ୍ୟ ଆର୍ଥିକ ସଂଗଠନ ଗୁଡ଼ିକ ଠାରୁ, ତା ସହିତ ନିଜର ବନ୍ଧୁ ରାଷ୍ଟ୍ରମାନଙ୍କ ଠାରୁ କେବଳ ଋଣ କରିକି ବଞ୍ଚୁଛି ବର୍ତ୍ତମାନ ପାକିସ୍ତାନ। ଇଏ ହେଉଛି ଏକ ଚମକପ୍ରଦ ତଥ୍ୟ ଏବଂ ସେ ଋଣ କାହାଠୁ କିଭଳି ଭାବରେ ଆଣିଛି, ସେ ସମ୍ପର୍କରେ ମଧ୍ୟ ମୁଁ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି। ପାକିସ୍ତାନ ଯେଉଁ ଋଣ ଆଣିଛି, ଏବେ ରିସେଣ୍ଟଲି 25ଟି ବେଲ୍ ଆଉଟ୍ ପ୍ୟାକେଜ୍ ସହ ଆଇଏମ୍ଏଫ୍ ଠାରୁ ଯେଉଁ ଋଣ ଆଣିଛି, ତାର କ୍ୟୁମୁଲେଟିଭ୍ ଆମାଉଣ୍ଟକୁ ଯଦି ଆମେ ଦେଖିବା, ତାହେଲେ 44.57 ବିଲିୟନ ଡଲାର ଆଣିଛି ଆଇଏମ୍ଏଫ୍ ଠାରୁ ପାକିସ୍ତାନ। ସେଇଭଳି 38.8 ବିଲିୟନ ଡଲାର ଆଣିଛି ୱାର୍ଲଡ ବ୍ୟାଙ୍କ ଠାରୁ, ଏଡିବି ଠାରୁ ଏବଂ ଇସଲାମିକ୍ ଡେଭଲପମେଣ୍ଟ ବ୍ୟାଙ୍କ ଠାରୁ। ଚାଇନା ଠାରୁ 25 ବିଲିୟନ ଡଲାରରୁ ଅଧିକ ଆଣିଛି ଋଣ ପାକିସ୍ତାନ ଏବଂ 7.8 ବିଲିୟନ ଡଲାର ଆଣିଛି ୟୁରୋବଣ୍ଡ ଏବଂ ସୁକୁକ୍ ଭଳି ସଂସ୍ଥା ଠାରୁ। ଏହା ସହିତ ଅନ୍ୟ ରାଷ୍ଟ୍ର ଭିତରେ ଦେଖିବା ଯଦି, ସାଉଦି ଆରବ, ୟୁଏଇ ଠାରୁ ମଧ୍ୟ ପାକିସ୍ତାନ ବହୁ ପରିମାଣର ଋଣ ଆଣିଛି, ଯାହା ଏହି ତଥ୍ୟ ହିଁ ସୂଚଉଛି। ଏବେ ଆପଣମାନେ ଟିକେ ତୁଳନା କରନ୍ତୁ, ଋଣ ଆଣିବାରେ ପାକିସ୍ତାନ କେଉଁଠି ଅଛି, ଗରିବୀ ବଢ଼େଇବାରେ କେଉଁଠି ଅଛି ଏବଂ ଗରିବୀ କମେଇବାରେ ବିଶ୍ୱର ଚତୁର୍ଥ ଆର୍ଥିକ ମହାଶକ୍ତି ହେବାରେ ଭାରତ ନିଜକୁ ପ୍ରତିପାଦିତ କରିଛି। ଏବେ ଯଦି ଭାରତ ଏବଂ ପାକିସ୍ତାନର ଆର୍ଥିକ ସ୍ଥିତିକୁ ନେଇକି ଆମେ ତୁଳନା କରିବା, ତାହେଲେ ଆପଣ ନ ହସିକି ରହିପାରିବେ ନାହିଁ ଏବଂ ଭାରତ ପାକିସ୍ତାନ ଭିତରେ ତୁଳନା କରାଯିବା ଉଚିତ କି, ଏ ପ୍ରଶ୍ନ ଆପଣ ବି ପଚାରିବେ। ପରିଶେଷରେ ଦୁଇ ଦକ୍ଷିଣ ଏସୀୟ ପଡ଼ୋଶୀ ରାଷ୍ଟ୍ର ଭାରତ ଏବଂ ପାକିସ୍ତାନ ଆଜି କେଉଁଠି ଆଉ କାହିଁକି ଗରିବୀ ସୀମାରେଖା ତଳେ ଅଧିକ ଲୋକ ପାକିସ୍ତାନର ରହୁଛନ୍ତି ବା ପାକିସ୍ତାନରେ ଗରିବୀ ବଢ଼ୁଛନ୍ତି ଏବଂ ଭାରତରେ ଗରିବୀ କମୁଛନ୍ତି, ଏ ବାବଦରେ ଯଦି ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରିବା, ତାହେଲେ ନିଃସନ୍ଦେହରେ ଆମେ କହିପାରିବା ଯେ ଗରିବୀ ବଢ଼ିବା ବା ଅଧିକ ଲୋକ ଗରିବୀ ସୀମାରେଖା ତଳେ ରହିବା, ଏହା କୌଣସି ଦେଶର ଭାଗ୍ୟରେ ଲେଖା ହେଇନାହିଁ। ତାହେଲେ କିଏ ଏହାକୁ ନିର୍ଦ୍ଧାରିତ କରୁଛି? ଗୋଟିଏ ଦେଶର ପଲିସି, ସେ ଦେଶର ନେତୃତ୍ୱ ଏବଂ ଇଚ୍ଛାଶକ୍ତି, ୟା ଦ୍ୱାରା ହିଁ ଗୋଟିଏ ଦେଶର ଅର୍ଥନୈତିକ ସ୍ଥିତି ନିର୍ଦ୍ଧାରିତ ହେଉଛି। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।